ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ଆଶାୟୀ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହିଛି। ଜ୍ୟୋତିଷଙ୍କ କହିବା ଅନୁସାରେ ରାଧାରାଣୀ ଗତକାଲି ପ୍ରଥମ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଦ୍ୱିତୀୟ ସେଟ୍ ଦାଖଲ କରିଛନ୍ତି। ବିଜେଡିର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଳ ଛକଠାରୁ ପ୍ରାର୍ଥୀମାନେ ପୃଥକ ଭାବରେ ଶୋଭାଯାତ୍ରା କରିବା ପରେ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସର କିଶୋର ପଟେଲ ନାମାଙ୍କନ ଭରିଛନ୍ତି। ବେଳାଭୂମିରେ ପଡ଼ି ରହିଛି ଲକ୍ଷାଧିକ କଇଁଚ ଅଣ୍ଡା। ବାତ୍ୟା ଅସାନି ମାଡ଼ରେ ଏଗୁଡ଼ିକ ନଷ୍ଟ ହୋଇଛି। ଗୋଟିଏ ପଟେ ଚଳିତ ଥର ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡା ଦେଇଥିବା ବେଳେ ସେପଟେ ଏତେ ସଂଖ୍ୟାରେ ଅଣ୍ଡା ନଷ୍ଟ ହେବା ଚିନ୍ତା ବଢ଼ାଇଛି। ବିଇଓ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସକୁ ଦେଖି ଅଫିସରୁ ଫେରାର ହୋଇଗଲେ ବିଇଓ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ ନିଜ ଅଫିସରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ବିଇଓ ଫେରାର ହୋଇଯାଇଥିବା ବେଳେ କାର୍ଯ୍ୟାଳୟରୁ 20,000 ଟଙ୍କା ଜବତ ହୋଇଛି। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡ଼ି ଉପରକୁ କାଳି ମାଡ଼। ରନ୍ଧନ ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ସମ୍ବିତ ପାତ୍ରଙ୍କୁ ପୁରୀ ଝାଡ଼େଶ୍ୱରୀଠାରେ ଛାତ୍ର କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଏଥିସହିତ ସମ୍ବିତ ପାତ୍ରଙ୍କ ଗାଡ଼ି ଉପରକୁ କାଳି ମାଡ଼ କରିଥିଲା ଛାତ୍ର କଂଗ୍ରେସ। କାଠ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ମୋହନା ବନାଞ୍ଚଳ ପକ୍ଷରୁ ଏକ ମିନି ଟ୍ରକ୍ ସହିତ 50 ଖଣ୍ଡ ପିଆଶାଳ କାଠ ଜବତ ହୋଇଛି। ମୋହନାରୁ ଗଞ୍ଜାମକୁ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କାଠକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। କାଦୁଆ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ପାଖାପାଖି 4 ଘଣ୍ଟା କାଳ ଆମ୍ବୁଲାନ୍ସ କାଦୁଅରେ ଫସି ରହିଥିବାର ଚିତ୍ର ପୁରୀ ଜିଲ୍ଲା କଣାସରୁ ଆସିଛି। ନୂଆ ଜଗନ୍ନାଥ ସଡ଼କର ଜଙ୍କିଆ ଗଡ଼ସାହିଠାରୁ ଗଡ଼ିଶାଗୋଦା ଯିବା ପାଇଁ ଥିବା ମୁଖ୍ୟ ରାସ୍ତାରେ ଏଭଳି ଅଘଟଣ ଘଟିଛି। ଦାମୀ କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ରାୟଗଡ଼ା ମୁନିଗୁଡ଼ା ପୁଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀ। ସେମାନଙ୍କ ନିକଟରୁ ଏକ ସ୍ୱିଫ୍ଟ ଡିଜାୟାର କାର୍ ସହିତ 1 କ୍ୱିଣ୍ଟାଲ 38 କେଜି ଗଞ୍ଜେଇ ପୁଲିସ ଜବତ କରିଛି। ବଡ଼ ଚତୁରତାର ସହିତ ପିଆଜ ବୋଝେଇ ମିନି ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ପୁଲିସ ଗଞ୍ଜେଇ ମାଫିଆକୁ ଧରିଛନ୍ତି। ତେବେ ପୁଲିସ ମାଫିଆକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 5 କ୍ୱିଣ୍ଟାଲ 90 କିଲୋ ଗଞ୍ଜେଇ ଜବତ ହୋଇଛି। ଦରଦୀ ବନପାଳ ଜୀବନ ବଲ୍ଲଭ। ବାପା ମା ଛେଉଣ୍ଡ 7 ବର୍ଷର ଅସହାୟ ଶିଶୁ ପୁତ୍ରକୁ ସହାୟତାର ହାତ ବଢ଼ାଇ ମହାନତା ଦେଖାଇଲେ ବନପାଳ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସାରଣ୍ଡା ଗାଁର ବାପା ମା ଛେଉଣ୍ଡ 7 ବର୍ଷର ପୁଅ ବିକାଶ ମୁଣ୍ଡାକୁ ସେ ଆପଣାଇଛନ୍ତି। ପରିଣତ ବୟସରେ 7 ବର୍ଷ ନାତିର ଦାୟିତ୍ୱ ନେବାରେ ଅସମର୍ଥ ଜେଜେ ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଅଜା ନାତିଙ୍କ ଦୁଃଖକୁ ଶୁଣିବା ପରେ ଶିଶୁକୁ କୋଳେଇ ନେଇଥିଲେ ବନପାଳ ଜୀବନ ବଲ୍ଲଭ ପାତ୍ର। ଜଙ୍ଗଲ ସୁରକ୍ଷା ସହିତ ବିଭିନ୍ନ ସମୟରେ ସମାଜସେବା କରି ଚର୍ଚ୍ଚାରେ ରହିଆସିଥିବା ବନପାଳ ଜୀବନ ବଲ୍ଲଭ ବାପା ଛେଉଣ୍ଡ ଶିଶୁର ଦାୟିତ୍ୱ ଗ୍ରହଣ କରି ଜିଲ୍ଲାରେ ପ୍ରଶଂସନୀୟ ହୋଇଛନ୍ତି।